ମୁଁ ଜାଣିଛି ମୁଁ ଏ ଯୁଦ୍ଧରେ ହାରିଯିବି, ତଥାପି ହାରିଯିବି ବୋଲି ଜାଣିକି ମଧ୍ୟ ଯିଏ ଯୁଦ୍ଧ କରୁଥାଏ ତାକୁ କହନ୍ତି ବୀର। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେମାନେ ଶିଖିଲେ କ'ଣ? ବାପା, କୁମ୍ଭକର୍ଣ୍ଣ ଜାଣିଛି ମରିବ, କିନ୍ତୁ ତଥାପି ଯୁଦ୍ଧ କରିବାକୁ ଯାଉଛି। ଆଜ୍ଞା, ବୀର କାହାକୁ କହନ୍ତି? ବୀର ସେଇମାନଙ୍କୁ କହନ୍ତି, ମୁଁ ଜାଣିଛି ମୁଁ ଯୁଦ୍ଧରେ ମରିବି, ମୁଁ ଜାଣିଛି ମୁଁ ଏ ଯୁଦ୍ଧରେ ହାରିଯିବି, ତଥାପି ହାରିଯିବି ବୋଲି ଜାଣିକି ମଧ୍ୟ ଯିଏ ଯୁଦ୍ଧ କରୁଥାଏ ତାକୁ କହନ୍ତି ବୀର। ମୁଁ ତ ଜିତିବି, ମୁଁ ଜିତିବି ଏଇଟା ଜାଣି ସାରିଲା ପରେ ଯିଏ କହିବ ହଁ ମୁଁ ମାରିକି ଜିତିଗଲି, ତାଙ୍କୁ ବୀର କହନ୍ତିନି ଆଜ୍ଞା। ଆଜ୍ଞା, ଆରେ ଜିତିବା ଯୁଦ୍ଧଟା ତମେ ଜିତିଗଲ, ଅସୁବିଧା କ'ଣ? କିନ୍ତୁ ମୁଁ ଜାଣିଛି ମୁଁ ହାରିବି, ମୁଁ ମରିବି, ତଥାପି ମଧ୍ୟ ଯିଏ ଯୁଦ୍ଧ କରିବା ପାଇଁ ଆଗେଇ ଯାଏ ନିଜର ମାତୃଭୂମି ପାଇଁ ବା ନିଜର ଭାଇ ବନ୍ଧୁ କୁଟୁମ୍ବଙ୍କ ପାଇଁ, ତାକୁ ହିଁ କହନ୍ତି ବୀର। ଯଥା କୁମ୍ଭକର୍ଣ୍ଣ। ଦେଖନ୍ତୁ, କୁମ୍ଭକର୍ଣ୍ଣ ଜାଣିଛି ମୁଁ ମରିବି, କିନ୍ତୁ ତଥାପି ଯୁଦ୍ଧ କରିବାକୁ ଯାଉଛି। ଲକ୍ଷ୍ୟ ହେଉଛି ଗୋଟିଏ, ମୋକ୍ଷ ପାଇବ ବା ନିର୍ବାଣ ପାଇବ ରାମଙ୍କ ବାଣରେ ମରି। କିନ୍ତୁ ଆଉ ଗୋଟିଏ କଥା, ମୋ ରାଜ୍ୟ ଉପରେ ବିପଦ, ମୋ ଭାଇ ଉପରେ ବିପଦ, ଏଇ ସମୟରେ ମୁଁ ମରିବି ବୋଲି ଘର କଣରେ ବସିବି ନାଇଁ। ବୀର, ଆକୁ ହିଁ କହନ୍ତି ବୀରର ଲକ୍ଷଣ। ମନେ ରଖିବେ ଆଜ୍ଞା, ହାରିଯାଆନ୍ତୁ କିନ୍ତୁ ଯୁଦ୍ଧ କରିକି ହାରନ୍ତୁ। ବିନା ଯୁଦ୍ଧ କରି ମୁଁ ହାରିଯିବି କାଳେ ଏଇଆ ଭାବିକି ପଛଘୁଞ୍ଚା ଦବା, ଏଇଟା ଠିକ୍ ନୁହଁ। ମନେ ରଖିଲେ ମଙ୍ଗଳ ହେବ।